Yes.
ଖାଲି ଗାମୁଛାଟା ଦରକାର ହଉଥିଲା, ନହେଲେ ଆଉ ସବୁ ଓକେ। କିଶୋର ଭାଇନାଙ୍କ ଲୁକ୍।
One piece, one.
ସେ ଗଣି ସାରିଛନ୍ତି କେତେ ପିସ୍ ଚିକେନ ଅଛି। କେତେ ପିସ୍ ଅଛି?
256 ପିସ୍।
1000.
ଅମି ଅମି।
Yeah, yummy, yummy chicken तो कम होता है।
ଅନୁଦା ବ୍ଲଗର।
ଏବେ ହେଲା ଚିକେନ।
ପୁରା ଉଠି ପଇଲା ମୋର ସେ
କାନ୍ଦୁଛି, ଲେଟ୍ ହେଇଛି ବୋଲି ଖାଇବାଟା। ଭାଇ, କଣ ଦେଖ।
ଏତେ ଲୁଣ ପଡ଼ିଛି ପୁଣି ଆହୁରି। ଏଇ ଏତେ ଅଲଣା।
Welcome back to my channel Anuda Vlogger. ଆଜି ଆମର ହେଉଛି ଚିକେନ୍ ଫିଷ୍ଟ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଚିକେନ୍ ଫିଷ୍ଟଟା ହେବ। ସବୁ ଝିଅମାନେ ମିଶି କୁମାର ପୂର୍ଣ୍ଣିମାରେ ଯେଉଁମାନେ ଝିଅମାନେ ଓଷା କରିଥିଲୁ, ସେମାନେ ମିଶି ଆଜି ଆମେ କରୁଛୁ ଚିକେନ୍ ଫିଷ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଦିଦି ଆମର କରୁଛନ୍ତି ଭାତ ରୋଷେଇ, ଚିକେନ୍ ପାଇଁ ଯାଇଛନ୍ତି ପିଲା। ଭାତ ରୋଷେଇ କରୁ କରୁ ପୁରା ଝାଳ ନାଳ ଆଣ୍ଠେ ହେଇଗଲେଣି।
ଅପା ତାର ସେ ଫେଣ ଫେଣ କାଢି କାଢି ଭାତ ପାଣି ଅଧା କରିଦେଇଛି। ଯେତେ କଳା କାଢିଲେ ଆଉ ଚାଲିବ। ବାହାର କଲେ ଲାଭ କଣ?
ଭିଟାମିନ୍ ବାହାର କରିଦେଉଛି। ଛଣା ହେଉଛି ଏବେ, ଭାତ ହେଇଗଲା। କେତେ ନାଚୁଛି। ଏଠି ଆମର ଚାଲିଛି ରସୁଣ ଛଡ଼ା ଛଡ଼ି, ଆଳୁ କଟାକଟି।
ବହୁତ ଗରମ।
ବହୁତ ଲେଟ୍ ହେଇଗଲାନି। ଟାଇମ୍ଟା ଟିକେ ଦେଖେଇଲୁ। ଦେଖ ଦେଖ, ଫୋନ୍ ଟାଇମ୍ ଦେଖା, ହାତ ଦେଖୁ। ଟାଇମ୍ ଦେଖନ୍ତୁ କେତେ ହେଇଛି। ଖାଇସାରି ହଜମ 1:41ରେ ଷ୍ଟାର୍ଟ ହେଉଛି। ହଉ ଚାଲ, ଜଲ୍ଦି କର। ରୋଷେଇଆ ସହିତ କାଟାଳିଆ ସବୁ ଅଲରାଉଣ୍ଡର। ରୋଷେଇଆଙ୍କୁ ଲେମ୍ବୁ ପାଣିଟା ଦରକାର, ଲେମ୍ବୁ ପାଣି ହେଉଛି ଏବେ।
ପିଆଜ କାଟ, ପିଆଜ କାଟ।
ଚିପୁଡ଼ି ଚିପୁଡ଼ି।
ଲେମ୍ବୁ ପାଣି କରୁଛି, ଲେମ୍ବୁ ପାଣି। ଏଇ ପନିକି ନିଅ, ଯୋଉ ଇଏ କର।
Yes.
ପିଆଜ କାଟ, ପିଆଜ କାଟ।
ବାସ୍ନାଟା ହେଉଛି ବଢ଼ିଆ ପୁରା। ଦେଶୀ ଲେମ୍ବୁଟା ପୁରା ଲାଗୁଛି। ଏଟା ଭଜା ହବ ଏବେ ଆମର। ର। ପାଣି ଥିଲା। Yes. ନିମ୍ବୁ ପାଣି ହେଲା। କାନ୍ଦୁଛି, ଲେଟ୍ ହେଇଛି ବୋଲି ଖାଇବାଟା। ପିଆଜ କଟା ରୋଷେଇଆ। ଚିକେନ ପାଖରେ ବି ଯେତିକି ଇଏ ଅସନା ପୁରା। ଆଳୁଟା ପୁରା ଭର୍ତ୍ତା ହେଇଗଲା, ଲୁଣଟା ଅଧିକ ପକେଇଦେଲେ ବୋଧେ। ଚିକେନ। ହଁ, ଲେଗ ପିସ୍। ଛିଟିକି ମୁହଁରେ ପୁରା ସିଧା।
ବଳିଆ ନା, ମତେ ଲାଷ୍ଟ ଏଇ କାମ ଦେଲୁ ଆରେ।
କଣ ଭଲ
ଶେଷ।
ହେଇଗଲା।
ଆଳୁ ହେଇଗଲାଣି ପୁରା।
ହଁ, ପୁରା ଭର୍ତ୍ତା ହେଇଗଲା। କଟାକଟି ଚାଲିଛି ଏବେ ବି। ଝାଳ ହେଇଯାଉଛି ପିଆଜ କାଟି। ଚିକେନ ବଡ଼ ହେଇଯାଇଛି, ତାକୁ ଛୋଟ ପିସ୍ରେ କରୁଛନ୍ତି।
ଉଠେଇକି ନେଇ ଆଇଲେନି ଏକାଥର। ହଁ, ଏ କଡ଼ାଟା।
ହଁ, ଏଇଟା ପରଫେକ୍ଟ। ଏ ଏ, ଯାନା ଯାନା। ତେଲ
ଘିଅ।
ୱାଓ।
ଦେଖ। ହଁ, ହେଇଗଲା।
ପୁରା କଡା ତେଲଟା।
ଗ୍ୟାସ୍ ଟିକେ କମ୍ କର।
ପିଓର।
ଦେ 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 ଦେ। ଅଟା ସବୁ ହେଇଯିବ। ପିଜୁଳି ପତ୍ର ଆଣି ପକାଇ ଦେ।
ଆଉ ଗୋଟେ ତେଲ ଆଣିବ ନା କଣ?
ନା ନା, ହେଇଯିବ ନା, ହବନି।
150 ଲେଖାଏଁ ଚାଉଳ ହଉଛି ଧର।
ଟମାଟୋଟା ବଟା ହଉଛି। ମସଲାଟା କଷା ହଉଛି। ହଳଦୀ ପକା ହେଇନି କି? ପକା ପରେ ନା। ରୋଷେଇଆ ଫୁଲ ଜୋସ୍ ଗଳି ସିମ୍ କରିଦଉନା ନହେଲେ।
ଟିକେ କମ୍ କର।
କମ୍ କରୁନୁ।
କମ୍ କର। ଆରେ ପୁରା ମାରେ, ସବୁଆଡ଼େ ମିଶେଇ ମାରେ। ଏଇ ସେ ଲଙ୍କାଗୁଣ୍ଡ ମାର।
ବେଶୀ ହଉନି ଏଇଟା ପକେଇବୁ ନା ସେଟା?
ସେ ସବୁ ଦିଟା।
ଏବେ ମସଲା କଷା ହବ। ଚିକେନ ମାଂସ ଦାନା କହୁଛି। ହଉ।
କାଶ୍ମୀରୀ ଲାଲ ମିର୍ଚି ନା ରାଗ ବାଲା ଭାଇ, ପୁରା କଲର।
ମୁଁ ଗୋଟେ ଜରିରେ ଆଉ ପକେଇବ, ରାଗ ହେଇଯିବ ନା?
ଏ ଶୁଖିଲା ଲଙ୍କା ଅଧିକ ରାଗ।
ପକା ଦରକାର।
ଏ ଭାଇ।
10 କିଲୋ ମାଲ ହେଲାଣି।
ହଁ, ସବୁ ପକେଇବ କି?
ନା।
ହାଫ୍ ହାଫ୍ ପକା, ନହେଲେ ଅଳ୍ପ ଖଣ୍ଡେ ପକେଇଥା।
ପଛରେ ପକେଇବ।
ଏଇଟା ରାଗ ଅଛି, ଏଇଟା ରାଗ ଅଛି। ଥାଉ ଥାଉ, ଆଉ ପକାନା। ଗାଇସ୍, ଇଏ ହଉଛି ଆମ ସମସ୍ତ ପିସ୍ ହେଲା ହେଇକି, ପିସ୍ ହେଇକି ଆମକୁ ମାଗୁଛି କୁରକୁରେ।
ନହେଲେ ମୁଁ
ଆମ ପିସ୍ ହେଇଛି, ସମସ୍ତଙ୍କର ପିସ୍ ଦେଖ, ସମସ୍ତଙ୍କର ପିସ୍ ହେଲା, ସମସ୍ତଙ୍କର ପିସ୍ ହେଇକି ଆମଠୁ ମାଗୁଛି। କୁହନ୍ତୁ, ପିସ୍ ଦବ ନା ଆମେ ଦବୁ? କହୁନୁ, ବେଜିତ ହବ ବୋଇଲେ।
ଜବ୍ କରୁଛି ସେ ଦବ।
ତୁ କ'ଣ କରୁଛୁ ସେଟା? ଟ୍ୟୁସନ୍ କରିବା ଗୋଟେ ଜବ୍ ନୁହଁ? ଏଇ ବିନି, ଟ୍ୟୁସନ୍ କରିବା ଗୋଟେ ଜବ୍ ନୁହଁ କି?
ଏବେ କରୁଥିଲେ, ଏବେ।
ଖାଲି ଏ କରୁଛୁ, ଆମ କୁକୁରକୁ ଯାଉଛନ୍ତି ତୋ ପାଖକୁ। ଜବ୍ କରୁଛି, କଥା ମାନୁନି। ଛି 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 ଛି, ବେଜିତ ହବ ବୋଇଲେ ମୁହଁ ଦେଖ।
ମସଲା କୋଉଠି ନିଏ?
ଚିକେନ ମସଲା।
ଅଦା ପକେଇବ, ଅଦା। ହବ, ତା ଦେହରେ ଯାଉ ତ
ଆଗରେ ପକେଇଲେ ଯା, ପଛରେ ପକେଇଲେ ଯା।
ଏଠୁ ଗଲାବେଳେ ଚଟଣି।
ମୁଁ ଟିକେ
କୁଆରୀ ମସଲା।
କଣ ସେଟା କି?
ଆମର ଅନୁରାଧା ବୁଲଉଛନ୍ତି। ବିଲକୁଲ କିଛି କରୁନି ସିଏ, ଖାଲି ଯାଇଛି ଫର୍ମାଲିଟି ପୂରଣ କରିବାକୁ।
ମେଣ୍ଟେନ୍।
କେତେ ନାଳ ଗଡ଼େଇ ଦେବୁ ତା ଭିତରୁ।
ବାସ୍ନାଟା ହଉଛି, ଲାଳଟା ଗଳି ପଡ଼ିବ। ଆରେ, ମୁଁ ରୋଷେଇ ଶିଖିନି, କ'ଣ ଭାବୁଛୁ?
କେମିତି ଫିଲ୍ ହଉଛି?
ପୁରା ମାଷ୍ଟର ଫିଲ୍ ହଉଛି।
ଏ ଫୁଟିଯିବ, ଏଇ ଛାପଟରେ କଢ଼ା ଫୁଟିଯିବ ବେ। ଅନୁଦା ବ୍ଲଗର ରୋଷେଇ କରୁଛନ୍ତି, କିନ୍ତୁ କିଛି କରିନାହାନ୍ତିନି, ଖାଲି ଫର୍ମାଲିଟି ପାଇଁ ପୂରଣ କରୁଛନ୍ତି।
ଆଉ ବଢିଆ ନା, ଏତେ ଗୁଡ଼ା କଷି କଷି ହାତଟା।
ଆମର ରୋଷେଇଆଳ, ମେନ୍ ରୋଷେଇଆଳ ବଳରାମ ପଡ଼ିଆରୀ। ପ୍ଲିଜ୍, ଯିଏ ଯାହାର କାମ ପଡ଼ିବ କଲ୍ କରିବ।
ପାଣି କାଇଁ ଦଉଛୁ? ଖାଲି ପାଣି ପାଣି ପାଣି, ଖାଲି ପାଣି ପାଣି ପାଣି।
ନା, ଚିକେନ ଟିକେ ବି ପାଣି।
ଆମେ ସ୍ପେଶାଲ ରୋଷେଇଆଳ ମଗେଇଛୁ ମାଲେସିଆରୁ। ମାଲେସିଆରୁ ମଗେଇଛୁ ସ୍ପେଶାଲ ରୋଷେଇଆଳ।
ମାଲେସିଆ।
କଷ୍ଟ ଟିକେ ଅଧିକ ପଡ଼ିବ।
କେତେ ପଇସା ଦଉଛ?
କଷ୍ଟ ଟିକେ ଅଧିକ ପଡ଼ିବ।
Per piece.
Free of cost.
Per piece chicken ହିସାବ ସେ 1000।
$1000 ହିସାବ କରିବ ଆମେ 2000 ଇଣ୍ଡିଆନ କରେନ୍ସି।
ସେ କେଜି ହିସାବରେ ନିଅନ୍ତିନି, ସେ ପିସ୍ ହିସାବରେ ନିଅନ୍ତି।
ହଁ, one piece 1000।
ସେ ଗଣି ସାରିଛନ୍ତି କେତେ ପିସ୍ ଚିକେନ ଅଛି, କେତେ ପିସ୍ ଅଛି।
256 ପିସ୍।
1000, 1000। ଚିକେନ ଧୁଆ।
ବଳରାମ ଟିକେ କହିବ।
ନା, ଆଉ।
ଆମର ଚିକେନଟା ପୁରା ଧୁଆ ହେଇ ରହିଛି, କିନ୍ତୁ ମ୍ୟାରିନେଟ୍ ହେଇନି।
ଆମେ ମ୍ୟାରିନେଟ୍ କରିନୁ।
ମସଲାଟା ପୁରା ଲୁକ୍ ଟିକେ ଦେଖିବ, ପୁରା ୟମି ୟମି।
ଚିକେନଟା କମ।
ଅନୁ ଦ ବ୍ଲଗର।
ଏବେ ହେଲା ଚିକେନ ପୁରା ଉଠି ପଇଲା ମୋର ସେ ପାରିଲିନି ବସି।
ସିଏ ପୁରା ସେଇଭଳିଆ ସ୍ପେଶାଲ ଗେଷ୍ଟ।
ଗେଷ୍ଟ।
ଅନୁ ଦ ବ୍ଲଗର।
ଭାଇ, କାର ଲାଳ ବହୁଛି? ମୋର ତ ଲାଳ ବହୁଛି।
ୱେଟ୍ କରିଛି କେତେବେଳେ ଖାଇବି।
କୁଆସାଟା ହବ କେବେ?
ଯାହା
କଣ ଘୋଡ଼ା ହବ ଆଣିଛନ୍ତି ଆମର ବିଦ୍ୟୁତ ଲତା। ମାର ମାର ଘୋଡ଼ା। ଏ ପରଫେକ୍ଟ, ପରଫେକ୍ଟ। ଆଉ ଟିକେ ଠେଲି ଦେ। ହଁ, ଚଳିବ ହେଲେ ବି।
ଚିକେନ କଷା, ଚିକେନ କଷା ଲାଗିଲା, ଚିକେନ କଷା। ଆରେ 100 ଟଙ୍କା ପିସ୍।
ୟେସ୍, ପୁରା ରୋଷେଇଆ। ଓ ମାଇ ଗଡ୍, ପୁରା ଗବ ଗବ ହେଇଯିବ। ବନ୍ଦ କରିଦିଅ, ଆମର ବାସ୍ନା ଏଟା ଏବେ ଆମର କଟା ହବ। ହାତ ପାଇବ ନା ଲୋ। ଓ ମାଇ ଗଡ୍। ହଁ, ମତେ କହୁଛି ମୋଟା। ଏ ମୁଁ ଆସୁ ଆସୁ ଏ ଏଇ ପତ୍ରଟା ରଖିବ ଲୁଚେଇକି, ହେଲା। ହଁ, ନା, ଥାଉ, ଏଇଟା ଆମେ ଖାଇବା। ଏବେ ଚିକେନ କଷା ହେଇଗଲା, ଟେଷ୍ଟ କରିବା ଟାଇମ୍।
ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେ ଆଉ।
ହଁ।
ଖାଲି ଚିକେନ ଦେବି ନା ଖାଲି ଝୋଳ ଦେବି? ଖାଲି ଝୋଳ ଟେଷ୍ଟ।
ନା, ଆମର ଚିକେନ ପିସ୍ ଗୋଟେ।
ଚିକେନ ଗାଧେଇକି ଆଇଛି ମୁଁ ଧରିକି।
କଷା ଦେଖେଇଦେଲେ।
ମୋର ଗୋଟେ କଣ୍ଟା ଦେଇଦବୁ।
ଆରେ ଏଇଥିରେ ପୁରେଇବା, ରଖିବା ଗୋଟେ ଥାଳିରେ, ସେ ଥାଳିରେ ପିଆଜ ତଳେ କାଢିନାହାନ୍ତି।
ସେ ପୁରା ଟିକେ ଟିକେ ବାହାର କରି ଦଉଛି। ଛି ଛି ଛି।
ସବୁ ସଫା, ବାଡ଼ି ସଫା, ଆଉ
ଖଲି ପାଖରୁ ତାଟିଆ ନେଇକି ଆସିବୁ।
ଖଲି ମିସ୍ କରିଗଲା।
ସେତିକି।
କଣ ସବୁ ଲାଳ ଫାଳ ବୋଇଲେ।
ଶୀତଳ ହେଇଯାଉଛି, ଶୀତଳ ହଉଛି, ଶୀତଳ ହେଲା ବେଳକୁ ନଥିବ।
ବେଠ ଯାଅ ମାମା।
ଆଗେ ଚାପି ଦେ।
ଏ ଆସ ବେ, ଆସ ବେ। ଏ କଣ ବେ, କି ମୋବାଇଲ ରଖିଥିବ?
ଅଲଣା ଲାଗୁଛି ଲୋ, ଅଲଣା ହିଁ ଲାଗୁଛି।
ଲୁଣ ଆଉ ଟିକେ ପକାଅ।
ଲାଗୁଛି।
ଭାଇ, କଣ ଦେଖ।
ଏତେ ଲୁଣ ପଡିଛି ପୁଣି ଆହୁରି। ଏଇ ଏତେ ଅଲଣା କଣ, ସେ ସବୁ ପକେଇବେ।
ନା।
ଅଲଣା ଅଛି।
ମୁଁ ଖାଇନି।
ଖାଇଲା।
ସେଇଟା ତ, ସେଇଟା ଖାଇପାରିବୁନି। ମୋର ଦେଖାଉଛି ରେ, ଦେଖ, ଫ୍ରଣ୍ଟ କ୍ୟାମେରା ନାହିଁ। ଏଟା ସିଝିନି, ମୁଁ ଯୋଉଟା ଆଣିଛି।
ନା, ମାଂସ ସିଝିନି।
ଦେଖ, ସେ ସଫା କରିସାରିଲେଣି, ସିଝିନି ବି ଚିକେନ ଫୁଲ।
ଏଇ ନାଳ ବୁଲାରେ ଦାଦା।
ଆମର ଏବେ ସାଲାଡ ପ୍ରିପାରେସନ୍ ଲାଗିଛନ୍ତି ଅନୁ ଦ ବ୍ଲଗର ଆଣ୍ଡ ରାକ୍ଷୀ।
ଚିକେନ ମସଲା।
କାମ ସ୍ଲୋ ହଉଛି, ସ୍ପିଡ କର।
ଚିକେନ ମସଲା, ଗରମ ମସଲା।
ମୁଁ ଖାଲି ଖାଇଦେଇକି କଞ୍ଚା ଚିକେନ।
ସେଇ ତ କଞ୍ଚା ଚିକେନ ତ କଂସାରେ ନାହିଁ ଆଉ।
ଏ ରାଗ ହେଇକିନା ଆଉ ପଡିବ ଲଙ୍କା।
ନା, ଠିକ ଅଛି।
ରାଗ ହେଇନି ଏତେ।
ରାଗ ଟୋଟାଲି ହେଇନି।
ଏତେ କଲେ ସେ ଛୁଆ ଖାଇପାରିବେ ନା, ଲାଷ୍ଟ ଜାଣି।
ପାଣି ଦେମି ଆହୁରି। ମାର ଦେ ଦେ ଆଣେ।
ଆହୁରି।
ଚିକେନଟା ଟିକେ ରାଗ ହେଲେ ଭଲ।
ତରକାରୀ ଯଦି ରାଗ ହବ, ସାଲାଡ ଅଳ୍ପ ପକେଇବ।
ଆମର ଯୋଉ ମାଲଦ୍ୱୀପରୁ ଆସିଛନ୍ତି ରୋଷେଇଆଳ, ସେ ପୁରା ପୁରା ୟମି ଟେଷ୍ଟ ଟେଷ୍ଟ।
ତରକାରୀଟା କେମିତି ହେଇଛି?
ଚିକେନ କଷା।
ଓକେ।
କଷା, ଚିକେନ କଷା, ସାଲାଡ, ସାଲାଡ।
ନା, ରଖିନି।
କଷାରୁ ତ ଏମିତି, ଆଉ ତରକାରୀ କେମିତି?
ସେମିତି।
ଏ କାଶ୍ମୀର ବାଟ
ସବୁ ପକେଇ ଦେଇଛି।
ଓକେ।
ଧନିଆ ପତ୍ର ସାଙ୍ଗରେ ଚୁଙ୍ଗୁଡ଼ି ଘାଣ୍ଟିଆ।
ଚୁଙ୍ଗୁଡ଼ି।
ବେନାମି ଚୁଙ୍ଗୁଡ଼ି। ଆ ମଲାଇ ମରା ତରକାରୀ। ବାह, ମାର ସର, ମାର ମାର ମାର, ଦେ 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 ଦେ। ଓ ହୋ, ଖାଲି ଲୋକ ନାଇଁ, ତରକାରୀ ପୁରା ହାଣି ଦେଲା।
ଜବରଦସ୍ତ। ଟିକେ ପିସ୍ ଦେ।
ରୋଷେଇଆଳା କିଛି କୁହନ୍ତୁ, ପୋଟଳ ବିଷୟରେ କିଛି କୁହନ୍ତୁ ଆଗେ।
ପୋଟଳଟା ଟିକେ ସିଙ୍ଗଲ ପିସ୍ ହେଇଗଲା, ଟିକେ ଡବଲ ପିସ୍ ହେଇଥିଲେ ପୋଟଳଟା ଭଲ ହେଇଥାନ୍ତା।
ବିଦୁ ବାବା ଖାଲି ଖାଇବାରେ ବ୍ୟସ୍ତ।
ଖାଉଟି।
ଜଷ୍ଟ ରୋଷେଇଆଳା ଜଷ୍ଟ ଟେଷ୍ଟ କରୁଛନ୍ତି ଏବେ।
ସେ ଆଉ ସମ୍ଭାଳି ପାଇଲେ ନା, ସେ ଆଉ ଚାଟି ପକେଇଲେ କଂସାସ।
କେମିତି taste? କେମିତି ହେଇଛି?
ନାଇସ୍।
ନାଇସ୍।
ସେ ଆଉ ପାଟିରେ କହିପାରୁନାହାନ୍ତି, ପୁରା ଆକ୍ଟିଂ କରି ଦେଖେଇଦେଲେ ପୁରା।
ଏ ଗ୍ୟାସ୍ ବନ୍ଦ କର, ସେଠୁ ଆଗେ ବନ୍ଦ କର। ଏମି।
ଆମର ଏବେ ବର୍ତ୍ତମାନ ପାମ୍ପଡ଼ା ଛଣା ଚାଲିଛି। ଆମର କିଶୋର ଭାଇନାଙ୍କ ମଟନ ପରେ ଏବେ ପାମ୍ପଡ଼ ଛଣା ଚାଲିଛି।
ୟେସ୍।
ତାପରେ ସାଲାଡ ପ୍ରିପାରେସନ ଚାଲିବ।
ଅଲରେଡ଼ି ଚାଲିଛି, ସରିଆ ସରିଆ ହେଲାଣି ଆସିକି।
ଆ କାଟିଯିବ।
ଏବେ ହେଇଗଲି।
ଗୋଟେ ଟାଙ୍କି ସରିକି ଏବେ ଆଉ ଗୋଟେ ଟାଙ୍କି ଲାଗିଛି।
ହଁ, 5 ଖଣ୍ଡ ଭଜା ପାମ୍ପଡ଼।
ଟିକେ କ'ଣ କହିବେ ସୋସିଆଲ ମିଡ଼ିଆରେ ଭାଇ? କୁହ।
ଯେ ହଜାରେ ହଜାରେ ଏକ ଖାଇଲେ 500 ଏକ ପାଇଁ ଆପଣ ବସି।
ଟିକେ ଅନେଇକି କହୁନା।
ଅନଉଛି ଆଗରୁ ବନ୍ଦ କରିଛି ଆଗେ, ଅନଉଛି ଆଗରୁ ବନ୍ଦ କରିଛି ଆଗେ।
ସେ ଅନୁଭୂତିଟା ଟିକେ କୁହ, ପାମ୍ପଡ଼ ଛଣାର ଅନୁଭୂତି।
ଓ।
ରଚନା ବି ଲେଖା ହବ। ଏଇ ଦେଖ, ପୁରା ଇଏ ହେଇଗଲେ।
ଲଙ୍କା ରଖୁଛି, ଯିଏ ଖାଇବା ଖାଇବ, ନହେଲେ ରାଗ ହବ, କେହି ଖାଇପାରିବନି।
ଲଙ୍କା ଅଳ୍ପ ପକା।
ତୁ ଯେତିକି ସେ ଲଙ୍କା ବି ପଡ଼ିଛି, ଅଳ୍ପ ପକା।
ଇସ୍, ପୁରା ହଲଚଲ କରିଦେଲେ।
ଦେଖୁଛୁ।
କିଶୋର ଭାଇ ମଟନ।
କିଶୋର।
ମଟନ, ହଁ, ପୋଟଳ।
ମୁହଁଟା ଟିକେ ଆଣେ ତା କିଶୋର ଭାଇନା ପୁରା ଗୀତ
ଫଟୋ ଉଠା କିଶୋର ଭାଇ। ଏ ବଡ଼ ଭାଇ, ଇଆଡ଼େ ଅନା, କିଶୋର ଭାଇ। ୟେସ୍।
ଖାଲି ଗାମୁଛାଟା ଦରକାର ହଉଥିଲା, ନହେଲେ ଆଉ ସବୁ ଓକେ। କିଶୋର ଭାଇନାଙ୍କ ଲୁକ୍।
ହେଇନି।
ଆମ ପୋଟଳଟି କିନ୍ତୁ ଭାସୁଛି ତା ଭିତରେ।
ହଁ, ସିଏ ଆଉ।
ଜୁମ୍ କର ପୋଟଳ।
ଓ ଭାଇ ସାହାବ, କ'ଣ ହେଇଛି ରେ? ହେଲା ହେଲା ହେଲା, ଆସିଲେ ଖାଇବାକୁ ଛୁଆମାନେ, ତାପରେ ଆମେ ବଡ଼ ପିଲା ଖାଇବୁ।
ମୁଁ ତ ସେଇଟା ଦେଇଥିଲି, ମତେ ଭାତ ଅଳ୍ପ ଦିଅ।
ଦେବି।
ହଁ, ନଉନୁ, ବାଗେଇ ଧୀରେ ନେ, ତା ତଳ ପଟୁ ହାତ ପୁରେଇ ନେ, ସେମିତି ଧରିଲେ ଛିଡି ବାହାରିଯିବ, ହଁ।
ଖାଇବା ଦିଆ ଚାଲିଛି ଏବେ।
ଲେମ୍ବୁ କିଏ ଖାଇବ? ଲଙ୍କା।
ଦଉନୁ, ଲେମ୍ବୁ କିଏ ଖାଇବା? ଲଙ୍କା।
ଭାଇ ଲାଷ୍ଟକୁ ସାଲାଡ଼ ଖାଇଦେଲେ। ଆଉ ଥରେ ଖାଇବାକୁ କହିଛି। କ'ଣ ବେ, ସାଲାଡ଼ କିଏ ଖାଇବେନି? ଆମର ବଡ଼ ପତ୍ରଟା ଆସିଛି, ଯୋଉଥିରେ ଆମେ ଖାଇବୁ 10 ଜଣ। କେତେ ଜଣ ଅଛୁ ଆମେ? ପାମ୍ପଡ଼ ଲୁଚା ହେଇଥିଲା, ଆସିଛି ଦେଖ। ଚିକେନ ଲୁଚା ହେଇଛି ଆମର। ଆଣେ ଆଣେ।
ଏମିତି କରେ ତ, ଦି ପଟ ଭାତ ରହିବ, ମଝିରେ ତରକାରୀ ରହିବ।
ଏ ଫଟୋ ଫଟୋ।
କ'ଣ ହେଲା? ର ର, ଏମିତି ପୁରା ଢାଳି ଦବୁ।
ଏଇଟା ମଝି ସାଇଡ୍ କରିଦିଅ।
ଆଉ ଟିକେ ଇଆଡୁ ଭାତ ଦିଅ।
ଇଏ କର।
ସେପଟେ ଭାତ ଟିକେ ଦେ। ଭାତ କିଏ ଗୋଟେ ହବନି।
ପଛରେ ଯେମିତି ଅଛି।
ହଉ, ସାଲାଡ଼ ଥୁଆ।
Salad, salad.
ଓ ଧୀରେ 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 ଭାଇ। ହଁ।
ଜାଗା ଯେ ଯୋଉଠି ପାଇଲେ ବସ, ନହେଲେ ନାହିଁ।
ସାଲାଡ଼।
ଆରେ ସାଲାଡ।
ସାଲାଡ଼ ଆଣ।
ଢାଳି ଦିଅ।
ଏବେ ଷ୍ଟାର୍ଟ ହେଇଗଲା, ଖାଅ ସବୁ।
ସେଇ ଘରେ ଗଲା। ହଁ ନା, ସେଇ ଘରେ।
ଆମେ ଆଉ କୋଉଠୁ ଆଣିଦେବାନି।
ଫୁଲ ଚଢୁଛନ୍ତି ଆଉ।
ଆରେ ରାଇତା ଟିକେ ଦିଅ।
କେମିତି ହେଇଛି? କେମିତି ହେଇଛି ହଲି? କେମିତି ହେଇଛି?
ରାଗ ହେଇଛି।
ରାକ୍ଷୀ?
ବହୁତ ବଢିଆ।
ମମ ରାଗ ଇତି।
ଖେଳଟା ଜମିଲା।
କିଏ? ବାସ୍ ବାସ୍।
ବଳିଆ, କେମିତି ହେଇଛି?
ହଁ।
ପୁଣି ପଛରେ ଗୋଟେ ଆଣିଥିଲା। ନା ନା ନା।
ରୋଷେଇ କର ମାରିନି କଳା ଦେଖା।
ପାମ୍ପଡ଼ ବାଇଟିରେ ଅଛି।
ଆପରେ ଆଉ କିଛି ଅଛି?
ନା ନା।
ବାସନ ମଜା ମାରିବି।
ମା ମାନେ ଟିକେ ଖାଇସାରି ଟିକେ ବସିବ 5 ମିନିଟ୍ ହେଲା।
ଏରିଆଟା ସଫା କରିଦେଇ ଯିବ।
ବସିକି ଇଏ ପୁରା ଯେମିତି ଚାଟିକି ଖାଇବ ସେମିତି ଚାଟିକି ସଫା କରିଦେଇଯିବ। ଆମର ଆଉ କିଛି ଆଉ ପ୍ରତିବାଦ ନାହିଁ।
କାରଣ ସେ ଏଠି ଶୋଇବ।
ଏଇଠି ଶୋଉଛୁ।
ଘରେ।
ଆଉ କଣ ଲାଗିବ?
ଆଉ ଦିଅ ନା।
ଏ ତୁ ଖାଆନି ଆଡ଼େ।
ପୁଣି ଗୋଟେ ଅଣ୍ଡା।
ଏ ସିଏ
ସରିଲା ସରିଲା, ଖତମ।
ଭାତ ଫୋପାଡ଼ ନା, କେତେ
ଭାତ କିଏ ନଷ୍ଟ କଲା? ତରକାରୀ ଶେଷ। ଗାଇସ୍ ଦେଖ, ବାସନ ମାଜି ସାରି ସାବୁନ, ବାସନ ମାଜି ସାରି ସାବୁନଟା ଆସିଛି, ସେ ସାବୁନ ଗାଧେଇଲେଣି। ଦେଖ, ସାବୁନ ଗୋଟେ ଆସିଛି ହାତ ଧୋଇବାକୁ, ସେଥିରେ ସେ ଗାଧେଇ ପଡ଼ିଲେଣି ସବୁ, ମୋ ଉପରେ ଲଗେଇନି।
ତା ଭିଡ଼ିଓ ପକେଇ
ସିଏ ପକେଇବ ନା ବା। ପୁଣି ଭସାଣି ଆସିଛି ଆମର ଗଜଲକ୍ଷ୍ମୀର।